ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ମାନସୀ ପଟ୍ଟନାୟକ। ଚାଲନ୍ତୁ, ଆମେ ଆଜି କିଛି ଖାଇବା ଜିନିଷ ଟ୍ରାଏ କରିବା। ମୁଁ ଆଜି ବର୍ତ୍ତମାନ ବନାଉଛି ଗାଜର ହାଲୁଆ। ଚାଲନ୍ତୁ, କେମିତି ହେଉଛି ଆପଣ ଜାଣିବେ। ଏଠି କିଛି ଗାଜର ନେଇଛେ, ଦେଖନ୍ତୁ କେମିତି କଟା ହେଇଛି। ଏବେ କ୍ଷୀର ନେଇଛି କିଛି, ତାପରେ ଚିନି, ଏଇଟା ହେଲା ଗୁଜୁରାତି ଅଳ୍ପ। ଏବେ ପୁରା ପ୍ୟାନ୍ ଗରମ ହେଇସାରିଲାଣି। ଚାଲନ୍ତୁ, ଏବେ ତେଲ ପକାଇବା। ଏବେ ଆମେ ତେଲ ପକାଇ ସାରିଲେଣି। ବର୍ତ୍ତମାନ ତେଲ ତାତିଗଲାଣି। ତାପରେ ଆମେ ଯେଉଁ କଟାଥିବା ଗାଜରକୁ ପକାଇବା। ବର୍ତ୍ତମାନ ଗାଜରକୁ ଘାଣ୍ଟି ଦେବା ଭଲସେ।
Could this be reality?
ଭଲ ଭାବେ ଆମେ ବର୍ତ୍ତମାନ ଘାଣ୍ଟି ଦେବା ତାକୁ।
Could this be reality?
5-10 minute ପୁରା ଟାଇମ୍ ଲାଗିବ ଏଇଟା ଭଲସେ ପୁରା ଭାଜି ହେବାକୁ, ପାଣି ମରିକି ଭଲସେ ଭାଜି ହେବାକୁ। ଚାଲନ୍ତୁ, ଏବେ ଚିନି ପକାଇଦେବା। ପାଣି ମରିଗଲାଣି ଭଲସେ, ଚିନି ପକେଇକି ଭଲସେ ଘାଣ୍ଟି ଦେବା। ଏବେ ବର୍ତ୍ତମାନ ଚିନି ମେଲ୍ଟ ହେଲାଣି ଧୀରେ ଧୀରେ। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲାଣି। ଏବେ ବର୍ତ୍ତମାନ ଗୁଜୁରାତିକୁ ଗୁଣ୍ଡ କରିକି ପକାଇଦେବା ବାସ୍ନା ହେବା ପାଇଁ। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଯାଇଛି। ଏବେ ବର୍ତ୍ତମାନ କ୍ଷୀର ଢାଳିଦେବା। କ୍ଷୀରକୁ ପକେଇକି ଭଲସେ ଘାଣ୍ଟିବା। ଏବେ ଭଲସେ ପୁରା ଘାଣ୍ଟି ଦେବା। ସେ କ୍ଷୀରରେ ସିଝିବ, ସିଝିବାକୁ ଛାଡ଼ିଦେବା କ୍ଷୀରରେ। ଦେଖନ୍ତୁ, ଏବେ ଭଲସେ କେମିତି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏମିତି କେତେ ସମୟ ଘାଣ୍ଟିବା। ଏବେ ବର୍ତ୍ତମାନ କାଜୁ ଅଳ୍ପ ପକେଇଛି ଆଉ ଅଳ୍ପ ରଖିଛି ଗାର୍ନିସିଂ ପାଇଁ। କାଜୁ ପକେଇଲା ପରେ ଭଲସେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ପୁରା ଆସିଲାଣି। ଏବେ ହେଇଗଲାଣି। ଗ୍ୟାସଟାକୁ ବନ୍ଦ କରିକି ଆମେ ଗୋଟେ ବାଉଲରେ କାଢ଼ିବା। ଏବେ କାଢ଼ିଲା ପରେ ଗାର୍ନିସିଂ କରିସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। କଲର୍ ବି ପୁରା ବଢ଼ିଆ ଆସିଛି। ଚାଲନ୍ତୁ, ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ଗାଜର ହାଲୁଆ।